ସ୍ଥଳପଦ୍ମ କେତେ ସୁନ୍ଦର ଫୁଲ, ତାହା ତ ସମସ୍ତେ ଜାଣିଛନ୍ତି। ସ୍ଥଳପଦ୍ମରେ ଗୋଟେ ଦେଶୀ ଭେରାଇଟି ଅଛି ବୋଲି ଆପଣମାନେ ଜାଣିଥିବେ, କିନ୍ତୁ ଏଥିରେ ହାଇବ୍ରିଡ ଭେରାଇଟିର ବହୁତ ସୁନ୍ଦର ସୁନ୍ଦର କଲର ଅଛି ବୋଲି କଣ ଜାଣିଛନ୍ତି କି? ମୋ ପାଖରେ ୟାର ପିଙ୍କ, ହ୍ୱାଇଟ୍ ଆଉ ଗୋଟେ ୟେଲୋ କଲର ମଧ୍ୟ ଅଛି। ଏହା ଛଡା ୟାର ରେଡ୍ ଆଉ ମରୁନ୍ କଲର ମଧ୍ୟ ମିଳିଥାଏ। ଏଇ ଯୋଉ ସ୍ଥଳପଦ୍ମର ଡାଳକୁ ଆମେ ଲଗେଇକି ସେଥିରୁ ମାତ୍ର 15 ଦିନ ଭିତରେ ଗୋଟେ ନୂଆ ଗଛ ପ୍ରସ୍ତୁତ କରିପାରିବା। ୟାର ଛୋଟ ଡାଳ ଆମେ ଲଗେଇ ପାରିବା ଆଉ ସେଥିରୁ ବହୁତ ସହଜରେ ଗୋଟେ ନୂଆ ଗଛ ଆମେ ପାଇପାରିବା ମଧ୍ୟ। ବହୁତ ସହଜରେ ୟାର ଡାଳ ଗୁଡ଼ିକ ଲାଗିଯାଇଥାଏ। ପ୍ଲେନ୍ ବାଲିରେ ଆଣିକି ୟାର ଡାଳକୁ ଆପଣ ଲଗେଇଦେବେ, ଦେଖିବେ ମାତ୍ର 10ରୁ 15 ଦିନ ଭିତରେ ସେଥିରେ ଆପଣଙ୍କର ବହୁତ ସୁନ୍ଦର ଭାବେ ଚେର ଆସିଯିବ ଆଉ ଗୋଟେ ନୂଆ ଗଛ ମଧ୍ୟ ରେଡି ହେଇଯିବ। ତାପରେ ଗୋଟେ ଭଲ ସଏଲ ମିକ୍ସ ପ୍ରିପେୟାର କରିକି ୟାକୁ ଲଗେଇଦେବେ ଆଉ ତାର ବହୁତ ସାରା ଫୁଲକୁ ଆପଣମାନେ ଏନ୍ଜୟ କରିବେ। ଡିଟେଲ ଭିଡ଼ିଓଟି ଏ ବିଷୟରେ ମୁଁ ସେୟାର କରିସାରିଛି, ଚାହିଁଲେ ସେଇ ଫୁଲ୍ ଭିଡ଼ିଓଟିକୁ ଆପଣମାନେ ଦେଖିପାରିବେ। ଆଉ ସେଇଭଳି ଭାବେ ସ୍ଥଳପଦ୍ମର ଗଛର ଯେଉଁ ଡାଳ ଅଛି, ତାକୁ ଲଗେଇକି ମାତ୍ର 10ରୁ 15 ଦିନ ଭିତରେ ଚେର ପାଇପାରିବେ।